ପାଟି ସିନା ଖୋଲେନି, ହେଲେ କଥା କହେ ହାତ। ମନର ଭାବ ଭାଷାରେ ନହେଲେ ବି ରୂପ ନିଏ କାନଭାସରେ। ଅନୁଗୁଳ ଜିଲ୍ଲା କୁକୁଡ଼ାଙ୍ଗ ଗାଁର ଶୁଭମ ଓ ପ୍ରୀତମ ଜନ୍ମରୁ ଦିବ୍ୟାଙ୍ଗ। କଥା କହିବାକୁ ପାଟି ଖୋଲେନି କି ଶୁଣି ବି ପାରନ୍ତିନି। ଭଗବାନ ଏମାନଙ୍କୁ ଏଥିରେ ସିନା ଊଣା କରିଦେଲେ, ହେଲେ ସେମାନଙ୍କ ଅନ୍ତର୍ନିହିତ ଗୁଣ କିନ୍ତୁ ସୁଦୂର ପ୍ରସାରୀ। ଏହି ବୟସରୁ ଏମାନେ ଚିତ୍ରକଳାରେ ଯେ ଏତେ ସିଦ୍ଧହସ୍ତ, ତା ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ବଡ଼ ପୁଅ ଶୁଭମ ଏଇ କୁନି ହାତରେ ଯେତେବେଳେ ପେନ୍ସିଲ୍ ଧରେ, ସେତେବେଳେ ଜୀବନ୍ତ ହୋଇଯାଆନ୍ତି ତା ଆଖି ସାମ୍ନାରେ ଥିବା ଚରିତ୍ର। ଆଉ ସାନ ପୁଅ ପ୍ରୀତମର ମୂର୍ତ୍ତିକଳାରେ ରହିଛି ଅହେତୁକ ରୁଚି।
ପ୍ରଥମେ ବହୁତ ମନ ଦୁଃଖ ହେଲା, କିନ୍ତୁ ପରେ ପରେ ତାଙ୍କ କଳା ଜାଣିବା ପରେ ମନ ବହୁତ ଖୁସି ଅଛି। ଏବେ କଳା ଉପରେ ତାଙ୍କର ଅଛି ବହୁତ ଆକର୍ଷଣୀୟ। ସେ ବିଷୟରେ ସେ ଯଦି ଆଗକୁ ବଢ଼ିପାରିବେ, ତାହେଲେ ଭଗବାନଙ୍କ ଦୟାରୁ ଚାଲିବ ଆଗକୁ।
ଦୁଇ ପୁଅ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିଲେ ବି ଏହାକୁ ନେଇ କେବେ ସମସ୍ୟା କି ବୋଝ ବୋଲି ଭାବିନାହାନ୍ତି ଏମାନଙ୍କ ବାପା ମା। ବରଂ ସେମାନଙ୍କ ଆଗ୍ରହ ଏବଂ ରୁଚିକୁ ସମ୍ମାନ ଦେଇ ଯୋଗାଇ ଦେଉଛନ୍ତି ସବୁ ପ୍ରକାର ସହଯୋଗ। ଖାଲି ଅନ୍ତର୍ନିହିତ କଳାର ବିକାଶ ପାଇଁ ସୁଯୋଗ ନୁହେଁ, ଉଭୟଙ୍କୁ ସ୍ଥାନୀୟ ଦିବ୍ୟାଙ୍ଗ ବିଦ୍ୟାଳୟରେ ପାଠ ବି ପଢ଼ାଉଛନ୍ତି। ଏଣେ ସ୍କୁଲରେ ପାଠପଢ଼ା ସାଙ୍ଗକୁ ଉଭୟ ଚିତ୍ରକଳା ଓ ମୂର୍ତ୍ତି ନିର୍ମାଣରେ ରାଜ୍ୟ ଓ ଜାତୀୟ ସ୍ତରରେ ସୁନାମ ସହ ବହୁ ମାନ ସମ୍ମାନର ଅଧିକାରୀ ହେଲେଣି ଏହି ଦୁଇ ଭାଇ।
ବିଗତ 2-3 ବର୍ଷ ହେଲାଣି ନ୍ୟାସନାଲ୍ ଲେବୁଲର ଯେଉଁ ସବୁ ଆର୍ଟ କମ୍ପିଟିସନ୍ ହେଉଛି, ସେଥିରେ ବି ଏମାନେ ଭାଗ ନେଇକରି କୃତିତ୍ୱ ଅର୍ଜନ କରିଛନ୍ତି। ଶିକ୍ଷକ ହିସାବରେ ସେଇ ଦିଗକୁ ହିଁ ବାଛିବାଟା ଉଚିତ ବୋଲି ମନେ କରିବି।
ମୂର୍ତ୍ତି, ମାଟି ମୂର୍ତ୍ତି ଆଉ କଲର୍ ଫଲର୍ କରିକି ଡ୍ରଇଂରେ ବି ବହୁତ ପୁରସ୍କାର ପାଇଛି। କିନ୍ତୁ ତାକୁ ସରକାର ତରଫରୁ କିଛି ଭଲ ସାହାଯ୍ୟ ମିଳିଲେ ବି ଭଲ ହୁଅନ୍ତା।
ଦିବ୍ୟାଙ୍ଗମାନେ ବି କୌଣସି ଗୁଣରେ କମ୍ ନୁହନ୍ତି। ସମାଜରେ ପ୍ରତିଷ୍ଠିତ ହେବା ପାଇଁ ସେମାନଙ୍କୁ କେବଳ ଦରକାର ସ୍ନେହ, ଶ୍ରଦ୍ଧା ଆଉ ପ୍ରୋତ୍ସାହନ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।